ହିଞ୍ଜିଳିରୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଭା ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କହିଲେ, ଅପପ୍ରଚାର କରୁଛନ୍ତି ବିରୋଧୀ, ଜାରି ରହିବ ବିକାଶର ଜୟଯାତ୍ରା। ଲୋକସଭାରେ ବି ଭଲ କରିବ ଦଳ, ଶେରଗଡ଼ରେ ବି ଭୋଟ ମାଗିଲେ ନବୀନ। ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କଲେ ଲୋକାର୍ପଣ। ସରକାରଙ୍କ ବିଫଳତା ଏବଂ ଦୁର୍ନୀତି ପ୍ରସଙ୍ଗରେ ଚାର୍ଜସିଟ୍ ପ୍ରସ୍ତୁତ। କେତେ ଦିନ ସହିବା, ପରିବର୍ତ୍ତନ ଆଣିବା ନାରା ଦେଇ ଲୋକଙ୍କ ପାଖକୁ ଯିବ ବିଜେପି। କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁର ରାମେଶ୍ୱର ଷ୍ଟାଡିୟମରେ ନିର୍ବାଚନୀ ସଭାରେ ଦେବେ ଉଦ୍ବୋଧନ। ପ୍ରସ୍ତୁତି ଜୋରଦାର, ହେବ ହାଇ ଭୋଲ୍ଟେଜ ପ୍ରଚାର। ଭୁବନେଶ୍ୱରରେ ବି କାର୍ଯ୍ୟକ୍ରମ। ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଆଠମଲ୍ଲିକ ଗସ୍ତରେ ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିର ଦର୍ଶନ ପରେ ବିରାଟ ଶୋଭାଯାତ୍ରା। ସେପଟେ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଛେଣ୍ଡିପଦାରେ ସାଧାରଣ ସଭା। ଜଳୁଛି ସାରା ଓଡ଼ିଶା। ଦିନ 11:30 ବେଳକୁ 34 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। 41.2 ଡିଗ୍ରୀ ତାପମାତ୍ରା ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରର ପାରଦ 41.2 ଡିଗ୍ରୀ ରେକର୍ଡ। ଚାନ୍ଦବାଲି 40, ଝାରସୁଗୁଡ଼ା ତାପମାତ୍ରା 39 ଡିଗ୍ରୀ ପାର। କାରୁ ନଗଦ 30 ଲକ୍ଷ ଟଙ୍କା ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଚାଲାଣଗୁଡ଼ାରେ ଗାଡ଼ି ଯାଞ୍ଚ ବେଳେ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ଦୁଇ ବ୍ୟବସାୟୀଙ୍କୁ ପଚରାଉଚରା, କେଉଁଠୁ ଆସିଲା ଏତେ ଟଙ୍କା? ଘଟଣାର ତଦନ୍ତ କରୁଛି ପୋଲିସ।